ସ୍ନେହର ପିଲାମାନେ, ବୃକ୍ଷଲତା ଆମର ବନ୍ଧୁ ପ୍ରସଙ୍ଗର ପଞ୍ଚମ ଦିବସକୁ ତୁମକୁ ଅଭିନନ୍ଦନ। ପୂର୍ବ ଦିବସରେ ଆମେ ଏହାର ତ୍ରୟୋଦଶ ଅନୁଚ୍ଛେଦରୁ ଷୋଡ଼ଶ ଅନୁଚ୍ଛେଦ ଯାଏଁ ପଢ଼ିଥିଲେ। ତାହେଲେ ପିଲାମାନେ, ଆମ୍ଭେମାନେ ଏହାକୁ ଟିକିଏ ମନେ ପକାଇବା। ବୃକ୍ଷଲତାମାନେ ମୃତ୍ତିକା ସଂରକ୍ଷଣରେ ସାହାଯ୍ୟ କରିଥାନ୍ତି କି?
ହଁ ଦିଦି।
ଠିକ୍ ଉତ୍ତର। ବଣ ଜଙ୍ଗଲ ନଷ୍ଟ ହେବା ଫଳରେ ଜଳଭଣ୍ଡାର ଓ ନଦୀ ପୁଷ୍କରିଣୀର କ'ଣ କ୍ଷତି ହୋଇଥାଏ?
ମୃତ୍ତିକା କ୍ଷୟ ଘଟି ଏହାର ଶଯ୍ୟା ପୋତି ହୋଇଯାଏ।
ଠିକ୍ ଉତ୍ତର। ଅରଣ୍ୟର କେଉଁ ସବୁ ପଦାର୍ଥ ଅଭାବ ବଢ଼ିବାରେ ଲାଗିଛି?
ଅରଣ୍ୟଲବ୍ଧ ବହୁ ଔଷଧ, ଖାଦ୍ୟ ପଦାର୍ଥ ଓ ଅନ୍ୟାନ୍ୟ କଞ୍ଚାମାଳ।
ଠିକ୍ ଉତ୍ତର। ତାହେଲେ ପିଲାମାନେ, ଆଜି ଆମେ ଏହାର ସପ୍ତଦଶ ଅନୁଚ୍ଛେଦରୁ ବିଂଶ ଅନୁଚ୍ଛେଦ ଯାଏଁ ପଢ଼ିବା। ଉଦ୍ଭିଦ ଓ ପ୍ରାଣୀ ପରସ୍ପର ନିର୍ଭରଶୀଳ। ପ୍ରାଣୀ ଜଗତର ବିନା ସାହାଯ୍ୟରେ ଉଦ୍ଭିଦ ଜଗତ ବଞ୍ଚିପାରେ, ମାତ୍ର ଉଦ୍ଭିଦ ଜଗତ ବ୍ୟତୀତ ପ୍ରାଣୀ ଜଗତ ବଞ୍ଚିବା ଏକାନ୍ତ ଅସମ୍ଭବ। ବାୟୁମଣ୍ଡଳର ବିଶୁଦ୍ଧତା, ବୃଷ୍ଟିପାତ, ମୃତ୍ତିକା ସଂରକ୍ଷଣ, ବିଭିନ୍ନ ଖାଦ୍ୟ, ପାନୀୟ, ବସ୍ତ୍ର ଓ ବାସଗୃହ ଇତ୍ୟାଦି ପାଇଁ ଆମେ ଉଦ୍ଭିଦ ଜଗତ ନିକଟରେ ଏକାନ୍ତ ଋଣୀ। ପୃଥିବୀରେ ଲୋକସଂଖ୍ୟାର ଦ୍ରୁତ ଅଭିବୃଦ୍ଧି ଫଳରେ ଉଦ୍ଭିଦ ଜଗତ ଉପରେ ପ୍ରବଳ ଚାପ ପଡ଼ୁଛି। କ୍ରମଶଃ ଜଙ୍ଗଲ ନଷ୍ଟ ହୋଇଯାଉଛି। ସତେ ଯେପରି ଆମେ ଯେଉଁ ଗଛର ଡାଳରେ ବସିଛୁ, ସେଇ ଡାଳର ମୂଳକୁ ହାଣୁଛୁ। ଏହି ଦୁଷ୍କର୍ମର ଅବସାନ ନ ଘଟିଲେ ଆମ ଦୁର୍ଦ୍ଦଶାର ସୀମା ରହିବ ନାହିଁ। ବୃକ୍ଷଲତା ଆମର ବନ୍ଧୁ। ଅରଣ୍ୟ ବିନାଶ ପରିବର୍ତ୍ତେ ନୂତନ ଅରଣ୍ୟ ସୃଷ୍ଟି ଆମର ଲକ୍ଷ୍ୟ ହେବା ଏକାନ୍ତ ଆବଶ୍ୟକ। ଏହି ଦୃଷ୍ଟିରୁ ଆମ ଦେଶରେ ବିଭିନ୍ନ ଯୋଜନା କାର୍ଯ୍ୟକାରୀ ହେଉଛି। ମୃତ୍ତିକା ସଂରକ୍ଷଣ, ବନ ସଂରକ୍ଷଣ, ସାମାଜିକ ବନୀକରଣ ଯୋଜନା ପ୍ରଭୃତି ଏହାର ଦୃଷ୍ଟାନ୍ତ। ବୃକ୍ଷଲତାକୁ ସବୁଜ ସ୍ୱର୍ଣ୍ଣ ବୋଲି କୁହାଯାଏ। ଯଥାର୍ଥତଃ ଏହା ସ୍ୱର୍ଣ୍ଣଠାରୁ ମଧ୍ୟ ବହୁ ଗୁଣରେ ମୂଲ୍ୟବାନ। ଆମେ ଏହି ଅମୂଲ୍ୟ ବନ ସମ୍ପଦର ସୁରକ୍ଷା ଓ ବିକାଶ ନ କଲେ ଆମର ସ୍ଥିତି ବିପନ୍ନ ହୋଇପଡ଼ିବ। ତାହେଲେ ପିଲାମାନେ, ବର୍ତ୍ତମାନ ଆମେ ଏଥିରେ ଥିବା କିଛି ଶବ୍ଦ ସମ୍ପର୍କରେ ପରିଚିତ ହେବା, ଯେପରିକି ଦୁଷ୍କର୍ମ, ଦୁର୍ଦ୍ଦଶା, ବିନାଶ, ସ୍ୱର୍ଣ୍ଣ, ଅମୂଲ୍ୟ, ବିପନ୍ନ। ଏଠାରେ ଦୁଷ୍କର୍ମ ଅର୍ଥ ହେଲା ମନ୍ଦ କାର୍ଯ୍ୟ। ଆଜିକାଲି ସମାଜରେ ବହୁ ଦୁଷ୍କର୍ମ କାର୍ଯ୍ୟ ବଢ଼ିବାରେ ଲାଗିଛି। ଦୁର୍ଦ୍ଦଶା ଅର୍ଥ ହେଲା ଦୁଃଖ। ଝିଅଟି ତା ଶାଶୁଘରେ ବହୁ ଦୁର୍ଦ୍ଦଶା ଭୋଗୁଛି। ଏଠାରେ ଦୁର୍ଦ୍ଦଶା ଅର୍ଥ ଦୁରବସ୍ଥା ବା ଦୁର୍ଭାଗ୍ୟ ମଧ୍ୟ ହେବ। ବିନାଶ ମାନେ ହେଲା ଧ୍ୱଂସ। ଆମ ପୃଥିବୀରେ ଏପରି ଭାବରେ ଦୁଷ୍କର୍ମ ବଢ଼ି ଚାଲିଛି ଯେ ପୃଥିବୀ ବିନାଶ ଆଡ଼କୁ ଗତି କରୁଛି। ସ୍ୱର୍ଣ୍ଣ ଅର୍ଥ ହେଲା ସୁନା। ସ୍ୱର୍ଣ୍ଣ ଏକ ମୂଲ୍ୟବାନ ପଦାର୍ଥ। ଅମୂଲ୍ୟ ଅର୍ଥ ହେଲା ଯାହାର ମୂଲ୍ୟ କଳନା କରିହେବ ନାହିଁ। ଗଛ ହେଲା ଏକ ଅମୂଲ୍ୟ ସମ୍ପଦ। ବିପନ୍ନ ଅର୍ଥ ହେଲା ବିପଦରେ ପଡ଼ିଥିବା। କରୋନା ଭୂତାଣୁର ଯଦି ଏଭଳି ବିସ୍ତାର ବଢ଼ି ଚାଲିବ, ତାହାହେଲେ ଆମର ସ୍ଥିତି ବିପନ୍ନ ହୋଇପଡ଼ିବ। ବର୍ତ୍ତମାନ ଆମେ ଏହାର ସାର କଥାକୁ ଜାଣିବା। ଉଦ୍ଭିଦ ଓ ପ୍ରାଣୀ ପରସ୍ପର ନିର୍ଭରଶୀଳ। ପ୍ରାଣୀ ଜଗତ ବିନା ଉଦ୍ଭିଦ ଜଗତ ବଞ୍ଚିପାରେ, ମାତ୍ର ଉଦ୍ଭିଦ ଜଗତ ବ୍ୟତୀତ ପ୍ରାଣୀ ଜଗତ ତିଷ୍ଠିବା ଅସମ୍ଭବ। ବାୟୁମଣ୍ଡଳର ବିଶୁଦ୍ଧତା, ମୃତ୍ତିକା ସଂରକ୍ଷଣ, ବିଭିନ୍ନ ଖାଦ୍ୟ, ପାନୀୟ, ବସ୍ତ୍ର, ବାସଗୃହ ଇତ୍ୟାଦି ପାଇଁ ଉଦ୍ଭିଦ ଜଗତ ନିକଟରେ ପ୍ରାଣୀ ଜଗତ ଏକାନ୍ତ ଋଣୀ। ଜନସଂଖ୍ୟା ବୃଦ୍ଧି ହେତୁ ଉଦ୍ଭିଦ ଜଗତ ବହୁ ଚାପର ସମ୍ମୁଖୀନ। କ୍ରମଶଃ ଜଙ୍ଗଲ ନଷ୍ଟ ହେବା ଶୁଭ ଲକ୍ଷଣ ନୁହେଁ। ଏହାକୁ ନ ରୋକିଲେ ମାନବ ସମାଜ ଦୁର୍ଦ୍ଦଶାଗ୍ରସ୍ତ ହେବ। ବୃକ୍ଷଲତା ଆମର ବନ୍ଧୁ। ଅରଣ୍ୟ ସୃଷ୍ଟି ଆମର ଲକ୍ଷ୍ୟ ହେବା ଉଚିତ। ଏଥିପାଇଁ ଆମ ଦେଶରେ ମୃତ୍ତିକା ସଂରକ୍ଷଣ, ବନ ସଂରକ୍ଷଣ, ସାମାଜିକ ବନୀକରଣ ଆଦି ଯୋଜନା କାର୍ଯ୍ୟକାରୀ କରାଯାଉଛି। ବୃକ୍ଷଲତାକୁ ସବୁଜ ସ୍ୱର୍ଣ୍ଣ କୁହାଯାଏ। ତେବେ ଏହା ସୁନାଠାରୁ ମଧ୍ୟ ବହୁ ଗୁଣରେ ମୂଲ୍ୟବାନ। ଆମେ ଏହି ଅମୂଲ୍ୟ ବନ ସମ୍ପଦର ସୁରକ୍ଷା ଓ ବିକାଶ ନ କଲେ ଆମର ସ୍ଥିତି ବିପନ୍ନ ଓ ଉନ୍ନତି ଅସମ୍ଭବ ହୋଇପଡ଼ିବ। ବର୍ତ୍ତମାନ ଏଥିରେ ଥିବା କେତୋଟି ପ୍ରଶ୍ନର ସମାଧାନ କରିବା। ବୃକ୍ଷଲତା ନିକଟରେ ଆମେ କେଉଁଥିପାଇଁ ଋଣୀ ହୋଇଥାଉ? ଉତ୍ତର: ବାୟୁମଣ୍ଡଳର ବିଶୁଦ୍ଧତା, ବୃଷ୍ଟିପାତ, ମୃତ୍ତିକା ସଂରକ୍ଷଣ, ବିଭିନ୍ନ ଖାଦ୍ୟ, ପାନୀୟ, ବସ୍ତ୍ର ଓ ବାସଗୃହ ଇତ୍ୟାଦି ପାଇଁ। କେଉଁ ଉପାୟରେ ଜଙ୍ଗଲର ବୃଦ୍ଧି କରାଯାଇପାରିବ? ଉତ୍ତର: ମୃତ୍ତିକା ସଂରକ୍ଷଣ, ସାମାଜିକ ବନୀକରଣ, ବନ ସଂରକ୍ଷଣ ଇତ୍ୟାଦି। ବୃକ୍ଷଲତାକୁ କ'ଣ ବୋଲି କୁହାଯାଏ? ଉତ୍ତର: ସବୁଜ ସ୍ୱର୍ଣ୍ଣ। ତାହେଲେ ପିଲାମାନେ, ଆଜି ପାଇଁ ଏତିକି। ଧନ୍ୟବାଦ।